ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ବୋଲିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ବହୁତ ଭଲରେ ଅଛି। ଆଜି ମାର୍କେଟ, ମାଛ ମାର୍କେଟ ଯିବା। ଆଜି ମାଛ ଆଣିବା। ଚାଲନ୍ତୁ ମାର୍କେଟ ଯିବା। ଚାଲ ଯିବା ମାଛ ମାର୍କେଟ, ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ମାଛ ଦେଖିଦେବା ବନ୍ଦ କରିଦେବା। ଆଗରୁ ମାଛ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଚିଙ୍ଗୁଡ଼ି ଦେଖନ୍ତୁ କେତେ। ଦେଖନ୍ତୁ ଚିଙ୍ଗୁଡ଼ି। ଦେଖନ୍ତୁ, ଆଉ ଗୋଟେ ମାଛ ଆଣିଛି।
ପୋହଳା ମାଛ। ଦେଖନ୍ତୁ ପୋହଳା। ଦେଖ କେମିତି ସଜ ପୋହଳା ମାଛ। ମୋର ବଡ଼ ପୁଅ ଖାଇବା ପାଇଁ ବହୁତ ପସନ୍ଦ କରେ ଆମିଷ, ମାଛ, ମାଂସ, ଚିଙ୍ଗୁଡ଼ି, ଅଣ୍ଡା ସବୁ ପସନ୍ଦ କରେ। ସେ ବିଲେଇ ଗୋଟେ ଏଠି ଆସିଲା, ବିଲେଇ ନହେଲେ ଦେଖନ୍ତୁ ଆସିଲା ବିଲେଇ। ସାଙ୍ଗମାନେ ଦେଖନ୍ତୁ, ଗାଧେଇ ଫାଧେଇକି ପୁରା ରେଡ଼ି ହେଇଗଲି। ଠାକୁର ପୂଜା ମଧ୍ୟ କରିଦେଇଛି। ଚାଲନ୍ତୁ ବନେଇବା ମାଛ। ଦେଖନ୍ତୁ ମାଛ ଭଜା କରିବି, ଚିଙ୍ଗୁଡ଼ି ତରକାରୀ କରିବି। ସୋରିଷ ମସଲା ଦେଇକି ନାହିଁ, ଖାଲି ଅଦା ରସୁଣ ପେଷ୍ଟ ଦେଇକି ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ଲେନ୍ ଭାଜିବି। ଖାଲି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଆଉ ଲୁଣ ଦେଇକି ଗୋଟା ପୋହଳା ମାଛ ଭଜା। ଚାଲନ୍ତୁ କରିବା। ଲୁଣ ପକାଇଦେବା। ସାଙ୍ଗମାନେ ଚାଲନ୍ତୁ, ହଳଦୀ, ଲୁଣ ଆଉ ଜିରା ପାଉଡ଼ର ଟିକେ ପକେଇକି ପୋହଳା ମାଛକୁ ସିମ୍ପଲରେ ଭାଜିବା। ଲୁଣ, ହଳଦୀ ଗୁଣ୍ଡ ପକେଇକି ଚିଙ୍ଗୁଡ଼ିକି ଅଳ୍ପ ଟିକେ ଭାଜିଦେବା। ଚାଲନ୍ତୁ ଭାଜିବା। ଭାଜିବା ପୋହଳା ମାଛକୁ। ଆମିଷ ସୋରିଷ ତେଲରେ ରାନ୍ଧିଲେ ଭଲ ଟେଷ୍ଟ ହୁଏ। ଚାଲନ୍ତୁ ଭାଜିବା।
ପୋହଳା ମାଛ। ଆରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇକି ପ୍ଲେନ୍ ଭାଜିଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ଗୋଳେଇକି ରଖିଦେଇଛି। ଚାଲନ୍ତୁ ଭାଜିଦେବା। ମୁଁ ଭାଜିକି କରୁଛି, ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭାଜିଲା ପରେ। ଭାଜି ହେଲା ପରେ ଏଇଠି ଆଳୁ ରଖିଛି। ଦେଖନ୍ତୁ ଆଳୁ, ଏଇଟାକୁ ମଧ୍ୟ ହଳଦୀ ଗୁଣ୍ଡ ଲୁଣ ପକେଇକି ଗୋଳେଇକି ରଖିଛି। ଏଇଟାକୁ ମଧ୍ୟ ଭାଜିଦେବା। ଦେଖ, ଭାଜି ହେଇଗଲାଣି, ଆଉ ବାହାର କରିଦେବା। ଦେଖନ୍ତୁ, ପୋହଳା ମାଛ ସବୁ ଆକୁକୁ ଭଲ ଭାବରେ ଖଡ଼ିଆ କରିକି ଭାଜି ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ସବୁ ଭଜା ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ପିଆଜ ଏମିତି ସ୍କୋୟାର କରି କାଟି ଦେଇଛି, ଗୋଟେ ଟମାଟୋ, ଅଦା ରସୁଣ ଆଉ ଡାଲଚିନି, ପିଆଜ ପକେଇକି ଗୋଟେ ମସଲା ପ୍ରସ୍ତୁତ କରୁଛି। ଚାଲନ୍ତୁ, ତେଲ ଗରମ ହେଇଗଲା, ତାପରେ ପକେଇଦେବା ପିଆଜ। ଦେଖନ୍ତୁ, ପିଆଜକୁ ପକେଇଦେଲେ ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ଦେଖ, ଆରେ ଅଦା ରସୁଣ ଗୋଟେ ପିଆଜ ଆଉ ଡାଲଚିନି ଆଉ ଅନାସୀ ଫୁଲ ଦେଇକି ଗୋଟେ ମସଲା ପ୍ରସ୍ତୁତ କରିଦେଇଛି, ସେଇଟାକୁ ପକେଇଦେବା। ସେଇଟାକୁ ପୁରା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ଟମାଟୋ ଦେବା। ଦେଖନ୍ତୁ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର 2 ଚାମଚ। ଆପଣମାନେ ରାଗ ଖାଇବା ଦେଖିକି ରାଗ ପକେଇବେ। ଆମର ଟିକେ ଅଧିକ ରାଗ ଖାଇବା ହେଉଛି, ସେଇଥିପାଇଁ ଟିକେ ଅଧିକ ଲଙ୍କା ପାଉଡ଼ର ଦେଲି। ଚାଲନ୍ତୁ, ଏବେ ଟମାଟୋ ପକେଇଦେବା। ଏଟାକୁ ପୁରା ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜି ଚାଲିବ। ସାଙ୍ଗମାନେ ଦେଖନ୍ତୁ, ମସଲା ଭାଜି ହେଇଗଲାଣି।
ତାହିଁରେ ଦେଇଦେବା ଚିଙ୍ଗୁଡ଼ି ଆଉ ଆଳୁ। ସେଟାକୁ ମସଲା ସହିତ ଅଳ୍ପ କଷିଦେବା। ଦେଖନ୍ତୁ, ଭାଜି ହେଇଗଲାନି। ଏଟାରେ ଗରମ କରି ପାଣି ରଖିଛି, ତାହିଁରେ ଦେଇଦେବା। ଆପଣମାନେ ଆପଣମାନଙ୍କର ହିସାବରେ ପାଣି ଦେବେ। ମୁଁ ବେଶୀ ଗ୍ରେଭି ରଖିବିନି, ମୋଟା ଗ୍ରେଭି ରଖିବି, ପତଳା କରିବିନି। ଡାଲି ଅଛି ବୋଲି ଡାଲି ସହିତ ଖାଲି ଅଳ୍ପ ଟିକେ। ଦେଖନ୍ତୁ, ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ବେଶୀ ଟିକେ ଆଳୁ ପକେଇଛି, କାହିଁକି ନା ମୋ ସାନ ପୁଅକୁ ଆଳୁ ବହୁତ ପସନ୍ଦ। ମାଛରେ ହେଲେ, ଚିଙ୍ଗୁଡ଼ିରେ ହେଲେ, ଯାହାରେ ହେଲେ ଆଳୁ ଝୋଳ ଖାଏ ବେଶୀ, ସେଇଥିପାଇଁ ଟିକେ ଅଧିକ ଆଳୁ ପକେଇ ଦେଇଛି। ଦେଖନ୍ତୁ, ପୋହଳା ମାଛ ଭଜା, ଚିଙ୍ଗୁଡ଼ି ତରକାରୀ ଆଉ ଭାତ।